ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଘର। ଅଯୋଗ୍ୟ ହିତାଧିକାରୀ ମହଲା ଉପରେ ମହଲା କରୁଥିବା ବେଳେ ଗରିବ ଲୋକ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କଙ୍କଡ଼ାଯୋଡ଼ି ପଞ୍ଚାୟତରେ। କଙ୍କଡ଼ାଯୋଡ଼ି ପଞ୍ଚାୟତର ତଳସାହି ଗ୍ରାମର ମୁରଲୀଧର ସାହୁ ବୟସ 70 ପାର ହେଲାଣି। ହେଲେ ବିଭିନ୍ନ ସମୟରେ ଘର ଖଣ୍ଡେ ପାଇଁ ସବୁ ମହଲାରେ ପହଞ୍ଚିଥିଲେ ମଧ୍ୟ ଖାଲି ମିଳୁଛି ପ୍ରତିଶ୍ରୁତି। ବହୁବାର ନାମ ଲିଷ୍ଟରୁ କଟି ଯାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ। ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ବିଭିନ୍ନ ସମୟରେ ଆସି 20,000 ଟଙ୍କା ଦେଲେ ଘର ଖଣ୍ଡେ ମିଳିବ ବୋଲି କହୁଛନ୍ତି। ହେଲେ ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ମୁରଲୀଧର ସାହୁ ତାହା ଦେବା ପାଇଁ ସକ୍ଷମ ହୋଇନଥିବାରୁ ତାର ନାମ କଟିଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ପରିବାର। ପୁରୁଣା କାଳର ଘର ଭାଙ୍ଗିଗଲାଣି, ତାକୁ କାଠ ଖୁଣ୍ଟାରେ ଭରା ଦିଆଯାଇ ରଖାଯାଇଛି। କେତେବେଳେ ଭୁଶୁଡ଼ିବ ଓ ପରିବାରର ଜୀବନ ନେବ କହିହେଉନଥିବା ବେଳେ ଭଗବାନଙ୍କୁ ଭରସାରେ ମୁରଲୀ ସେ ବହୁବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓଙ୍କ ସହ ଦେଖା କରିଛି ଓ ସେ ଘର ପାଇବା ପାଇଁ ଯୋଗ୍ୟ ବୋଲି ଗତ ଉପଜିଲ୍ଲାପାଳ ଲେଖା ଖଣ୍ଡେ ଦେଇଛନ୍ତି। ହେଲେ ଲେଖା ଖଣ୍ଡକ ଧରି ସେ ଦିନ ଗଣୁଛି କେବେ ପାଇବ ଘର ଓ ତାଙ୍କର ଦାରିଦ୍ର୍ୟ ତାକୁ ନଜରରେ ରଖି ଘର ଖଣ୍ଡେ ଦେବା ପାଇଁ ସରକାରକୁ ପୁନଃ ନିବେଦନ କରୁଛନ୍ତି ଗ୍ରାମବାସୀ ଓ ପରିବାର ଓ ଲାଞ୍ଚୁଆ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି।
କଙ୍କଡ଼ାଯୋଡ଼ି ପଞ୍ଚାୟତର ନାମ ମୁରଲୀଧର ସାହୁ। ମୁଁ ଆଜ୍ଞା ଭୋଟ ବେଳୁ କହିଲି ତୁମ ଘର 1 ନମ୍ବର ପକେଇବୁ ପକେଇବୁ। 4ଟା ମୋତେ ରଖିଲେ ରଖିଲେ, ଫେର 4 ତାରିଖ ଦିନ ଘର ଆସିଲା, ସେ ଘରକୁ ବିକିକି ଖାଇଦେଲେ। ଆଉ ମୋତେ କହିଲେ ତୁମର ବିଜୁ ପକ୍କା ଘର କରିଛୁ, ତୁମର MLA quota କରିଛୁ, ଏମିତି ଏମିତି ମୋତେ କରିକି ଧୂଆଁ ମାରିଲେଣି। ଆଉ ଟିକେ 4 ବର୍ଷ ହେଲା ଘର ଭାଙ୍ଗି ପଡ଼ିଛି। ଆଉ ଭାଙ୍ଗି ପଡ଼ିଲା, ଆମେ ଯାଇକି ପର ଘରେ ଶୋଉଛୁ। ଆଉ କହିଲେ 20,000 25,000 ଦେଲେ ଯାଇକି ତୁମ ଘର ଦିଆହେବ। କେଉଁଠୁ ଆମେ ଆଣିବୁ ଟଙ୍କା ପଇସା ସବୁ, କେଉଁଠୁ ଆଣିବୁ, କ'ଣ କରିବୁ?
ବାସନ୍ତୀ ସାହୁ, ଘର କଙ୍କଡ଼ାଯୋଡ଼ି। ସେ ଘର ଆମର ଆସିଥିଲା। ସେ ଆମେ ଯେମିତି ଗଲୁ, ସେ ଘର କହିଲେ ଆଉ ତୁମର ଏଇଟା 4 ତାରିଖରେ ଆସିବା କଥା କହିଲେ, 1 ନମ୍ବରରେ ଘର ଆସିଛି। ଆଉ ଆମେ ଏମିତି ତାଙ୍କ ପାଖକୁ ଗଲୁ, ସେ କହିଲେ ଆଉ ଘର ଆସିନି ତୁମର, ଆଉ ଏମିତି ତାରିଖ ଗଡ଼େଇଲେ। ଆଉ ତାପରେ ଆମକୁ ଟଙ୍କା ମାଗିଲେ, କହିଲେ 20,000 ଟଙ୍କା ଦେଲେ ଆଉ ମୁଁ ଘର ଦେବି। ଆମେ କହିଲୁ ଆମ ହାତରେ 5 ପଇସା ନା, ଆମେ ତ ଗରିବ ଲୋକ, ବୁଢ଼ା ବୁଢ଼ୀ ହେଲୁ, ଆମେ କ'ଣ କେଉଁଠୁ ତୁମକୁ 20,000 ଟଙ୍କା ଦେବୁ ଯେ ମୁଁ ଘର ଦେବୁ? ତୁମେ ନଦିଅ ବରଂ ଆମେ ରହିଛୁ ଚଳୁଛୁ। ଚାଉଳ ଗଣ୍ଡାକ ତାକୁ କାଟିଦେଲେ। ଚାଉଳ ପାଉଥିଲୁ, 1.5 ବର୍ଷ ହେଲା ଚାଉଳ ଗଣ୍ଡାକ ଦେଲେନି। ଏତେ ବଡ଼ କରୁଣା ଇଏ ହେଲା, ସେଥିରେ ଦେଲେନି, ଆଗ ଚାଉଳ ଦେଲେନି। ତାପରେ ଏବେ ଆମେ ଚାରିଆଡ଼େ ବୁଲି ବୁଲିକା ଯାଉଛୁ, କେଉଁ ଝିଅ ଘରେ, କେଉଁଠି ଭଉଣୀ ଘରେ, କେଉଁଠି ଏଇ କାହା ଘରେ, ଏମିତି ରହୁଛୁ। ସରକାରକୁ କ'ଣ ଯେଉଁ ତାଙ୍କୁ ଆମେ ଜଣାଉଛୁ, ଆମକୁ ଘର ଟିକେ ଆମେ ଚାହୁଁଛୁ, ଘର ଟିକେ ଆମକୁ କେମିତି ମିଳିବ।
ଆଜ୍ଞା, ମୋ ନାଁ ହେଉଛି ସୁଭାଷ କୁମାର ସାହୁ, ଘର କଙ୍କଡ଼ାଯୋଡ଼ି। ଇଏ ହେଉଛନ୍ତି ଆମ ଗ୍ରାମର ଜଣେ ନିରୀହ ଗରିବ ଲୋକ, ଖଟିଲେ ଖାଉଛନ୍ତି, ଆମ ନଜର ଉପରେ ଆମେ ଦେଖୁଛୁ। କିନ୍ତୁ ଭଙ୍ଗା ଘରେ ରହୁଛନ୍ତି, କେତେବେଳେ ଝିଅ ଘରକୁ ଯାଉଛନ୍ତି, କେତେବେଳେ ବି କାହା ଘରେ ଶୋଉଛନ୍ତି, ତାଙ୍କର ଠିକ୍ ନାହିଁ, ଖାଇବା ପିଇବା ବି ତାଙ୍କର ଠିକ୍ ନାହିଁ। କିନ୍ତୁ ତାଙ୍କ ଚାଉଳ କାଟି ଦେଇଛନ୍ତି, ତାଙ୍କ ଘର ବି କାଟି ଦେଇଛନ୍ତି, ଆମେ ଶୁଣୁଛୁ। କିନ୍ତୁ ଏଥି ବାବଦରେ ସରକାର କିଛି ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା, ଏ ଗାଁ ଲୋକ ବି ଉପକୃତ ହୁଅନ୍ତେ। ଏ ଆମର ନିବେଦନ। ଆଉ
ଆଗରୁ ସେହି ପଞ୍ଚାୟତରେ ବ୍ୟାପକ ପାଇଖାନା ଦୁର୍ନୀତି ବିରୋଧରେ ବିଚାରାଧୀନ ଥିଲାବେଳେ ଲାଞ୍ଚଖୋର ସରପଞ୍ଚ ସେମିତି କିଛି ନିଆଯାଉନାହିଁ କହିବା ସହ ଦାୟିତ୍ୱରେ ଥିବା ଭିଏଲ୍ଡବ୍ଲ୍ୟୁ ଆମ ସହଯୋଗ କରୁନାହାନ୍ତି ଓ ଫୋନ୍ ଉଠାଉନାହାନ୍ତି।
ସରପଞ୍ଚ କଙ୍କଡ଼ାଯୋଡ଼ି ରବୀନ୍ଦ୍ର କୁମାର ସାହୁ ସାର୍, ସେ ଯେଉଁ ଆମର ପ୍ରାୟୋରିଟି ଲିଷ୍ଟ ଥିଲା, ସେଥିରେ ତା ନାଁ ନଥିଲା। ମୁଁ ତାକୁ ସ୍ପେଶାଲ କୋଟାରେ ନାଁ ଦେଇଛି, ବାସନ୍ତୀ କୁମାର ସାହୁ, ତାଙ୍କ ସ୍ତ୍ରୀ ନାଁରେ। ସେ ପାଇବ, ଏବେ ସାଙ୍କସନ୍ ହେଇ ଆସିଲେ ପାଇଯିବ। ସେ ତାଙ୍କୁ ପଚାରି ପାରନ୍ତି, କେହି ବି ତାକୁ କହିନାହାନ୍ତି। ମୁଁ ସେ ଦାୟିତ୍ୱ ନେଲା ପରେ ଆମ ପଞ୍ଚାୟତରେ ବୋର୍ଡ଼ ମାରି ଦେଇଥିଲି ପୁରା, ଏସବୁ ଦୁର୍ନୀତି ବନ୍ଦ, କେହି ମାନେ ପିଏମ୍ୱାଇରେ ଟଙ୍କା ଆଦାୟ ବନ୍ଦ। ନିଶ୍ଚିତ, ମୁଁ ନିଶ୍ଚିତ କହୁଛି, ସେ ନିଶ୍ଚିତ ପାଇଯିବ, ସ୍ପେଶାଲ କୋଟାରେ ପାଇଯିବ ସେ। ମୁଁ ତ ସରପଞ୍ଚ, ବିଡ଼ିଓଙ୍କ ଇଏରେ ସାଙ୍କସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ସରକାର ଟଙ୍କା ଆସିଲେ ପାଇଯିବ ସେ ନିଶ୍ଚିତ।
ଏନେଇ ଆମେ ବିଡିଓ ସହ ଯୋଗାଯୋଗ କରିଥିଲୁ। ସେ ଆମକୁ ସହଯୋଗ କରିନଥିଲେ ଓ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ପରେ ଆମେ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏହାର ତୁରନ୍ତ ବିଚାର କରାଯିବ ବୋଲି କହିଛନ୍ତି।
ନା, ଏ ବାବଦରେ ତ ମୁଁ ପ୍ରଥମ ଥର ପାଇଁ ଆପଣଙ୍କଠାରୁ ଅବଗତ ହେଲି। ଯଦି ତାର 80 ବର୍ଷ ହେଇଗଲାଣି ଏବଂ ସେ ଯଦି ଏଲିଜିବୁଲ୍ ଥିବ ହେଉଛି PMI ପାଇବା ପାଇଁ, ତାହେଲେ ତାକୁ ମୁଁ ଇନକ୍ୱାରି କରିବି। ଇନକ୍ୱାରି କରିସାରିଲା ପରେ ଯଦି ସେ ଏଲିଜିବୁଲ୍ ଥିବ ଏବଂ ଯଦି ଆମର ବର୍ତ୍ତମାନ ସିରିଆଲରେ କେତେ ଅଛନ୍ତି ସେ ଏବଂ ତାଙ୍କର ଏଲିଜିବିଲିଟି ଅନୁସାରେ କେତେ ସିରିଆଲ ରହୁଛି ଏବଂ କେତେ ଆମର ଟାର୍ଗେଟ୍ ଅଛି, ସେ ଅନୁସାରେ ଦେଖିକି ତାଙ୍କୁ ଯାହା ବିଧି ବ୍ୟବସ୍ଥା ଅନୁସାରେ କରାଯିବ ଏବଂ ସେ କେମିତି ପାଇବେ ତା ପାଇଁ ଉପଯୁକ୍ତ ଆମେ।
ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ସହଯୋଗ ଥିବାବେଳେ ବାଟ ମାରଣା କରୁଥିବା କଳୁଷିତ କର୍ମଚାରୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମୁରଲୀ ସାହୁଙ୍କୁ ଘର ଖଣ୍ଡେ କେବେ ମିଳିବ ଦେଖିବାକୁ ବାକି ରହିଲା। ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।